ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ପ୍ରଦୀପ, ରବୀନ୍ଦ୍ର ଏବଂ ଶ୍ରୀଚରଣ। ପଞ୍ଚମ ଦଳରେ ଅଛନ୍ତି ଅଞ୍ଜଳି, ଶୈଳଭାମା ଏବଂ ଅସୀମା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଦେବ ମହେଶ୍ୱର, ତୁମେ ଦେବ ମହେଶ୍ୱର, ସର୍ବତ୍ର ରହିଛ ବ୍ୟାପୀ, ସର୍ବତ୍ର ରହିଛ ବ୍ୟାପୀ। ତୁମେ ପ୍ରଭୁ ନିରାକାର, ତୁମେ ପ୍ରଭୁ ନିରାକାର, ତୁମେ ପ୍ରଭୁ ନିରାକାର, ତୁମେ ପ୍ରଭୁ ନିରାକାର। ଅନ୍ତଃକ୍ଷର ବାହାରି ଆସିଲା ର। ଏଇ ର ଅକ୍ଷରକୁ ଆଜି କୋଉ ଦଳ ଆରମ୍ଭ କରିବେ ଅଧ୍ୟାୟ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ସହଜ ପ୍ରଶ୍ନ, ଟିକିଏ ମୁଣ୍ଡ ଖେଳେଇଲେ ମିଳିଯିବ। ପ୍ରଶ୍ନ ହେଲା, ଏମିତି ଏକ ଫଳର ନାଁ କୁହ ଯୋଉ ଫଳର ପ୍ରଥମ ଅକ୍ଷର କାଟିଦେଲେ ଓଡ଼ିଶାର ଏକ ଜିଲ୍ଲା ହଉଥିବ। ଓଡ଼ିଶାର ମାନେ ହଁ ତ ଶ୍ରୀଚରଣ ତ ପ୍ରଶ୍ନ ନ ସରୁ।
ଜିଲ୍ଲା
ଅଛି।
ହଁ, କଣ?
ଉତ୍ତର ଅଛି।
ଉତ୍ତର କଣ?
କାଲି ଯୋଉ ଜିଲ୍ଲାକୁ ଯାଇଥିଲି ମୁଁ।
ଆରେ ତମେ କୋଉ ଜିଲ୍ଲାକୁ ଯାଇଥିଲ ମୁଁ କେମିତି ଜାଣିବି?
ହିରୋ ଅଞ୍ଜଳି କହୁନୁ, ତମ ଘରକୁ କାଲି ଯାଇନଥିଲି?
ପୁରୀ।
ବୁଝିପାରୁନ ଏଇନା? ତା ପୂର୍ବରୁ ସ ଲଗେଇ ଦଉ ନା।
ଓ।
ମାନେ
ସପୁରୀ।
ସଠିକ ଉତ୍ତର, ସଠିକ ଉତ୍ତର। ସପୁରୀ ତ ସିଧା କହିଥାନ୍ତ, କାଲି ଯାଇଥିଲି ଯୋଉ ଜିଲ୍ଲାକୁ, ଅଞ୍ଜଳି ତୋ ଘରକୁ ଯାଇଥିଲି କହିଲୁନି, ଏତେ ବୁଲେଇ ବାଙ୍କିକିରି। ଓହୋ, ଓକେ। ମଧ୍ୟମ ଦଳ ର ଅକ୍ଷରରେ ଭଜନ ଭାବୁଥାଅ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
2।
2। ଆଚ୍ଛା, 2। ରବୀନ୍ଦ୍ର, ଦେଖିବା ର ଅକ୍ଷରରେ ଭଜନ।
ରଖ ଆହେ ମହାବାହୁ, ଭାସିଗଲି ଭବ ଜଳେ। ରଖ ଆହେ ମହାବାହୁ, ଭାସିଗଲି ଭବ ଜଳେ। ରଖ ଆହେ ମହାବାହୁ, ତୁମେ ନ ରଖିଲେ ହରି, ନିନ୍ଦା ହେବ ପ୍ରଭୁ କୂଳେ। ରଖ ଆହେ ମହାବାହୁ, ଭାସିଗଲି ଭବ ଜଳେ। ରଖ ଆହେ ମହାବାହୁ।
ସୁନ୍ଦର ଭାବରେ ଅୟମାରମ୍ଭ ଶୁଭ ହୋଇଯାଇଛି। ମହାବାହୁ, ହ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ ତମମାନଙ୍କ ଉପରେ। ହ ଅକ୍ଷରରେ ଭଜନ ଭାବୁଥାଅ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କଣ ଆସିଲା?
ପଡ଼ିଛି।
କଣ?
3 ପଡ଼ିଛି।
ଆଚ୍ଛା, 3।
ହେଲା ମଗୁସୁର ଆଜି ଗୁରୁବାର, ହେଲା ମଗୁସୁର ଆଜି ଗୁରୁବାର, ଧନ୍ୟ ମଗୁ ତୋହରି ଲୀଳା। କେଡ଼େ ସୁନ୍ଦର ମହିମା ତୋର ଅଟେ ଅପାର, ଜୟ ମା ଜୟ କମଳା ମାଲୋ, ଜୟ ମା ଜୟ କମଳା। ସାଗର ଦୁଲଣୀ ବିଷ୍ଣୁଙ୍କ ଘରଣୀ, ସାଗର ଦୁଲଣୀ ବିଷ୍ଣୁଙ୍କ ଘରଣୀ, ତୋ ପୂଜାରେ କରୁନି ହେଳା। କେଡ଼େ ସୁନ୍ଦର ମହିମା ତୋର ଅଟେ ଅପାର, ଜୟ ମା ଜୟ କମଳା ମାଲୋ, ଜୟ ମା ଜୟ କମଳା।
ମଗୁସୁର ମାସ ମା ଲକ୍ଷ୍ମୀଙ୍କ ପୂଜା ଆସିଗଲା। ଜୟ ମା ଜୟ କମଳା। ଲ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ। ଲ ଅକ୍ଷରରେ ଭଜନ ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କେତେ ଆସିଲା?
ଆହା, କେତେ ଦିନ ପରେ ମୋ ମନ ଶାନ୍ତି ହେଇଛି।
ମନ ଶାନ୍ତି କେତେ?
3 ପଡ଼ିଛି। ଆଦରଣୀୟ ଭାଇ ପଡ଼ିଛନ୍ତି ଆଜି କାଠି।
ଲୀଳାମୟ ପ୍ରଭୁଙ୍କର ଚାଚେରୀ ବେଶ, ଥରେ ଦେଖିଦେଲେ, ଥରେ ଦେଖିଦେଲେ, ଥରେ ଦେଖିଦେଲେ।
ମନ ହୁଅଇ ସନ୍ତୋଷ। ଦୋଳ ଗୋବିନ୍ଦ ଯେ ଦୋଳିରେ ଝୁଲନ୍ତି, ଦୋଳ ଗୋବିନ୍ଦ ଯେ ଦୋଳିରେ ଝୁଲନ୍ତି, ଶ୍ରୀକ୍ଷେତ୍ରେ ସୁନ୍ଦର ବସନ୍ତ ରାସ। ଲୀଳାମୟ ପ୍ରଭୁଙ୍କର ଚାଚେରୀ ବେଶ, ଥରେ ଦେଖିଦେଲେ, ଥରେ ଦେଖିଦେଲେ, ଥରେ ଦେଖିଦେଲେ ମନ ହୁଅଇ ସନ୍ତୋଷ।
ବାह ବାह, ସୁନ୍ଦର ଶବ୍ଦରେ ବସନ୍ତ ରାସ, ଶ୍ରୀକ୍ଷେତ୍ରେ ସୁନ୍ଦର ବସନ୍ତ ରାସ, ବହୁତ ବଢ଼ିଆ। ସନ୍ତୋଷ ସ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ। ସ ଅକ୍ଷରରେ ଭଜନ ଭବା ଚାଲିଥାଉ, କାଠି ଗଡ଼ି ଯାଉ ମଧ୍ୟମ ପାଖରୁ। କେତେ?
2।
2।
ଅପା।
ଅପା ଅପା ଅପା।
ଶାଳ ଗଛ ଘେରା ଗହନ ବନରେ ବିଜେ ତୁ ମା ତାରିଣୀ, ଘଟଗାଁ ନାମ ବାଛି ତୁ ନେଇଛୁ ତୁଲ ମହିମା ତାରିଣୀ। ତତେ ଦେଖିଦେଲେ ପେଟ ପୁରିଯାଏ, ତତେ ଚାହିଁଦେଲେ ମନ ସରିଯାଏ, ତତେ ଦେଖିଦେଲେ ପେଟ ପୁରିଯାଏ, ତତେ ଚାହିଁଦେଲେ ମନ ସରିଯାଏ। ମା ମୋ ଘଟଗାଁ ବାସିନୀ, ଶାଳ ଗଛ ଘେରା ଗହନ ବନରେ ବିଜେ ତୁ ମା ତାରିଣୀ, ଘଟଗାଁ ନାମ ବାଛି ତୁ ନେଇଛୁ ତୁଲ ମହିମା ତାରିଣୀ।
ତୁଲ ମହିମା ତାରିଣୀ, ମା ତାରିଣୀ। 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ। ପଞ୍ଚମ କାଠି ଗଡ଼େଇ ଦିଅ। କ'ଣ ଟାର୍ଗେଟ ଫାର୍ଗେଟ କରିବା କଥା ଯଦି କରିଦିଅ ଏଇଠି। କେତେ ଆସିଲା?
1।
1। ଆଚ୍ଛା, 1 ଆସିଲା, ସେପଟକୁ ପଳେଇଲା, ମୁଁ ଭାବିଲି ଏପଟକୁ ଆସିବ।
ନା, କ୍ଲକ୍ ୱାଇଜ ସେ 1।
ହଁ, ମୁଁ ଜାଣିଛି, ମୁଁ କହିଲି ଟାର୍ଗେଟରେ ଥିବ କାଳେ ତମେ ବୋଲି।
ନା ତୁ ଟାଣୁଛୁ ନା ମୁଁ ଟାଣୁଛି, ବଡ଼ ଦାଣ୍ଡେ ଛାଁ ଛାଁ ରଥ ଗଡୁଛି। ନା ତୁ ଟାଣୁଛୁ ନା ମୁଁ ଟାଣୁଛି, ବଡ଼ ଦାଣ୍ଡେ ଛାଁ ଛାଁ ରଥ ଗଡୁଛି। କାଳିଆର ମାୟା ଭାରି ତଡୁଆ, କାଳିଆର ମାୟା ଭାରି ତଡୁଆ, ନା ତୁ ବୁଝିଛୁ ନା ମୁଁ ବୁଝିଛି। ନା ତୁ ଟାଣୁଛୁ ନା ମୁଁ ଟାଣୁଛି, ବଡ଼ ଦାଣ୍ଡେ ଛାଁ ଛାଁ ରଥ ଗଡୁଛି, ବଡ଼ ଦାଣ୍ଡେ ଛାଁ ଛାଁ ରଥ ଗଡୁଛି।
ବଡ଼ଦାଣ୍ଡେ ଛାଁ ଛାଁ ରଥ ଗଡୁଛି। ଆଚ୍ଛା, 6, 6, ପଞ୍ଚମ 6 ଅକ୍ଷରରେ ଭଜନ ଭାବୁଥା, ମଧ୍ୟମ ଦେଖିବା, ଗଡ଼େଇ ଦିଅ ରଥ ଗଡ଼ିଲା ଭଳିଆ। କେତେ ଆସିଲା?
1। ଅଞ୍ଜଳି ଅପା।
ଆଚ୍ଛା, 1। ଦେଖିବା।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାର ତରିବି, ତୁମ ନାମ ଧରି ସଂସାର ତରିବି, ଲୋଡ଼ା ନାହିଁ ମୋର ସୁଖ। ହେ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ।
ଭୁଜ ତଳେ ମତେ ରଖ। ଖ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଆଜି କ'ଣ ମାନ୍ୟ ହେଇଯାଇଛି, 2।
2। ରବୀନ୍ଦ୍ର ପଡ଼ିବ। ଖ।
ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ। ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୋର ଗାଇ। ମୋ ବିଶ୍ୱାସରେ ତୁ, ତୋ ଆସରାରେ ମୁଁ ଆଗକୁ ବଢ଼େ ତୋ ନାମକୁ ଗାଇ। ସବୁ ସହି ଚାଲେ ଯେତେ ସୁଖ ଦୁଃଖ, କିଛି ଲୋଡ଼ା ନାହିଁ ଶୁଣୁଥିବୁ ଡାକ।
ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ।
ଓକେ, ସେଠି କ'ଣ ସେଠି ସାହା ଏକା ତୁକୁ ତମେ ଆଚ୍ଛା, ସେ ଏଠି ବହୁତ କନଫ୍ୟୁଜନ, ତୁ ମୁଁ ମୁଁ ତୁ।
ହଁ, ସେଟା ମୁଁ ତୁ, ତୁ ମୋ ଭିତରେ କ'ଣ ଅଛି?
ନାଇଁ, ତୁ ସେଟା ବିଲକୁଲ ସମ୍ପୂର୍ଣ୍ଣ ଅଲଗା।
ମୁଁ ଆଗକୁ ବଢେ, ମୋ ସାହା ଏକା ତୁ ଜାଗାରେ ମୁଁ ଗାଇଥିଲି ତୋ ନାମକୁ
ନାମକୁ ଗାଇ, ମାନେ ପୁରା କୁଆଡେ ଭାଙ୍ଗିଗଲା। ଶ୍ରୀଚରଣ, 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 କ'ଣ କରିବି ମତେ କହିଲ ହେଲା?
ନାଇଁ, ଏଟା କ'ଣ କରନ୍ତୁ?
କ'ଣ କରିବି, କ'ଣ କରିବି? ଏଇଆ କରିବି, ରବୀନ୍ଦ୍ର ଉଠ, ପାତାଳି ଯାଅ। ଓକେ, କଳା ଶ୍ରୀମୁଖ, କଳା ଶ୍ରୀମୁଖ, ଖ ଅକ୍ଷରର ବାଜି ପହଞ୍ଚିଛି ପଞ୍ଚମ ଦଳ ତମମାନଙ୍କ ପାଖରେ। ଏବେ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ଶ୍ରୀଚରଣ?
ଏକ।
ଏକ। ଆଚ୍ଛା, ଏକ କ'ଣ ଅଞ୍ଜଳି?
ଖରେ।
ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି।
ଟିକେ ରହିଯା, ରହିଯା ବିଭୁ ପ୍ରସାଦ, ଟିକେ ରହିଯା। କ'ଣ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି?
ଖରେ ପଡ଼ିଲା ବା।
ଖରେ ପଡ଼ିଲା।
ଖଣ୍ଡି ଯେ ଖଣ୍ଡି।
ଏ ଗୀତ କ'ଣ ଖରୁ ଆରମ୍ଭ? ୟାର ଆରମ୍ଭ ହଉଛି କ। କହଇ ମନରେ ମୋବଲ କର। କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ତମେ ଖରୁ ଆରମ୍ଭ କରିବ, ଯୋଉଠୁ ଯୋଉ ଅକ୍ଷର ଆସିଲା ସେଇ ଅକ୍ଷର ମଝିରୁ ହେଲେ ବି ଆରମ୍ଭ କରିଦବ ଗୀତ ନା କ'ଣ? ଅଞ୍ଜଳି, ଉଠ, ଯାଇକି ଟିକେ ପାତାଳିରେ ବସ। ଉଠ, ଉଠ। ଶ୍ରୀଚରଣ, ନିୟମ କ'ଣ?
ହଁ।
ଯିଏ ପକେଇଥିଲା।
କ'ଣ ନିୟମ?
ତମେ କାଠି ଗଡେଇଥିଲ ନା?
ହଁ।
ହଁ, ସେଟା ସିଏ ପାରି ହେଲେ ପାରିଲେନି, ସେ ବର୍ତ୍ତମାନ ପାତାଳି ଗଲେ।
ପୁଣି ଗୋଟେ ନୂଆ ନିୟମ କାଢୁଛ?
ନାଇଁ, ନିୟମ ଏଟା ପୁରୁଣା ନିୟମ। ଯିଏ କାଠି ଗଡେଇଥିବ ସିଏ ହିଁ ସେଇ ଖ ଅକ୍ଷର, ଯୋଉ ଖ ଅକ୍ଷର ଆସିଥିଲା ସେ ଖ ଅକ୍ଷରରେ ଗାଇବାକୁ ପଡିବ।
ସେ ବା କିଛି ବାଟ ଗାଇଗଲା।
ନାଇଁ, ସେ ବା ଭୁଲ ହେଲା, ସେ ବା ଅଧାରୁ ଗାଇଲା ଗୀତ। ଅଧାରୁ କ'ଣ ଖ ଯୋଉଠି ଅଛି ସେଠୁ ଗାଇବ ନା କ'ଣ?
ମତେ ଇଚ୍ଛା ଗାଇବାକୁ ପଡିବ।
ଆଉ ଖରେ ଗାଅ, ଖରେ ଗାଅ।
ମତେ କାହିଁ କହୁଥିଲୁ ପକେଇବାକୁ?
ମୁଁ କେତେବେଳେ କହିଲି ଭାଇ ପକେଇବାକୁ କାଠି? ମୁଁ କେତେବେଳେ କହିଛି ଆପଣଙ୍କୁ କାଠି ପକେଇବାକୁ? ଆପଣ କାଠି ପକେଇଲେ, ଆପଣଙ୍କର ପଇଲା, ଆଉ କ'ଣ?
ହଁ, ନ କହିଥିଲେ ବି ଆଉ କହିବୁନୁ କୋଉଦିନ ମତେ କାଠି ପକେଇ।
କ'ଣ ହେଲା ଶ୍ରୀଚରଣ, କ'ଣ?
ମୁଁ କାଠି ପକେଇଲି ବୋଲି ହେଇଥିବ ଇଚ୍ଛା ଦୋଷ, ଖରେ ଇଚ୍ଛା କୋଉଠୁ ଆଣିବି କ'ଣ?
ନାଇଁ, ତାହେଲେ ମୁଁ କ'ଣ କରିବି କୁହ?
ନାଇଁ, ଗୋଟା ଦେଖିକିରି ଗୋଟା କ'ଣ କରିବେ ଆଉ କ'ଣ?
ମୁଁ ଏଇଆ କରିବି, ଉଠ, ପାତାଳି ଯାଅ।
କମ୍ପ୍ରମାଇଜ କ'ଣ ଗୋଟେ କରିଦେଲେ ହବନି କ'ଣ?
ହଁ, ତୁ କହୁନୁ ଟିକେ ମନେ।
ମୁଁ କ'ଣ କହିବି, ବୁଝିବେ ଯାହା।
ଭାଇନା।
ଯାଅ, ପାତାଳି ଯାଅ, ଆଉ କିଛି ନାହିଁ ଭାଇନା, କିଛି ନାହିଁ।
ଇରେ ସବୁ କ'ଣ ହେଇଗଲା ଇଏ? ଇରେ ତୁମେ ଇରେ ରବି ଅଛି, ଅଞ୍ଜଳି ଅଛି, ମୁଁ ଅଛି, ଇରେ ମୁଁ କ'ଣ କରିବି?
ଭାଇ।
ସୁପ୍ତ ନା ଜାଗ୍ରତ?
ଭାଇ, ଖ ଗୋଟେ ଏମିତିଆ ପଡ଼ିଲା ଯେ ଜଣଙ୍କୁ ଟାଣି ଆଣିଲା, ଆମ ଦଳରୁ ଦି ଜଣଙ୍କୁ ଟାଣି ଆଣିଲା।
ସୁନ୍ଦର ଦିଶିଲା, ଫ୍ରେମ୍ଟା ବି ଭଲ ଦିଶିଲା। ବର୍ତ୍ତମାନ ଅଲ୍ଟିମେଟଲି ବାଇ ଡିଫଲ୍ଟ ପୁଣି ଥରେ ସେଇ ଖ ପାସ୍ ହେଇକି ଆସିଲା ପଞ୍ଚମ ଦଳ ପାଖକୁ। କେହି ପାରି କରିପାରିଲାନି। ବର୍ତ୍ତମାନ ରାଣ୍ଡମ୍, ତମେ ଦି ଜଣଙ୍କ ଭିତରୁ ଯିଏ ଗାଇପାରିବ, କିଛି ଅସୁବିଧା ନାହିଁ।
ହଁ, ନାନୀ, ଆଜ୍ଞା।
ଓକେ, ଗାଅ।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, ଓ ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, କଥାରେ ଟିକେ କେ ରହିଛି, କଥାରେ ଟିକେ କେ ରହିଛି, କାଳିଆ ଭାରି ଛଳିଆ, ସେ କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ, ସେ କାଳିଆ ଭାରି ଛଳିଆ।
ଯାଉ ଯାଉ, ନାଇଁ, ସେତେବେଳେ ଯଦି ସଂଖ୍ୟା ପଡ଼ିଯାଇଥାନ୍ତା କାଠିରେ ଦୁଇ, ତାହେଲେ ଏତେ କଥା, ଏତେ ଘଟଣା ଘଟି ନଥାନ୍ତା।
ମୁଁ
ତମେ ଆରାମସେ ଗାଇ ଦେଇ ପାରିଥାନ୍ତ। କିନ୍ତୁ ନିୟମ ଅଛି, ଯୋଉ ସଂଖ୍ୟା ଆସିବ ସେଇ ସଂଖ୍ୟାର ଖେଳାଳି ଗାଇବେ। ଅଞ୍ଜଳି ଚାଲାକି କରିଥିଲା ଯେ ହେଇପାରିବନି ସେମିତି।
ଏବେ ଯାଇପାରିବେନି?
ନାଇଁ, ଏମିତି ଗାଇବାକୁ ପଡିବ, ଆଗକୁ ପର୍ଯ୍ୟାୟ ଆସୁଛି, ସଠିକ ଗାଇବ, ତାପରେ ଯାଇକି ଆସିବ ନା ଆଉ ନ ଗାଇ ପାରିଲେ ବସିଥିବ।
ଗାଇଦେଲେ ବା।
ଓ, ତୁ ଭାରି ଚାଲାଖିଆ।
ତମଠୁ କମ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2ରେ।
ପଞ୍ଚମ ଦଳ ଅଛନ୍ତି -1ରେ। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ କହି ରଖେ, ପୁରୁଣା ଶୈଳୀ ଆମର ୱାର୍ଡ ଗେମ୍। ତ ପକ୍ଷେ କହିବେ ଗୋଟିଏ ଶବ୍ଦ, ପ୍ରତିପକ୍ଷ ଦଳ ସେଇ ସମ ଅର୍ଥବୋଧକ ବା ସମଭାବାସମ୍ପନ୍ନ ତାକୁ ରିଲେଟେଡ୍ ସେଇ ଶବ୍ଦକୁ ରିଲେଟ୍ କରିକିରି କିଛି ଶବ୍ଦ କୁହାକୁହି ହେବେ। ଯେଉଁ ଶବ୍ଦରେ ଯିଏ ଗୀତ ପାଇଯିବ ସେଠି ଥୁକୁଲ କରିବ ଏବଂ ଗୀତ ଗାଇବାକୁ ପଡ଼ିବ। ଓକେ, ମଧ୍ୟମ ଦଳ ଶବ୍ଦ କୁହ।
ହଁ, ଆମେ କହୁ ମୁଁ ଆଡୁ ଇଆଡୁ।
ହଉ ହଉ।
ପ୍ରଭୁ।
ପ୍ରଭୁ।
ହଁ।
ଓକେ, ପ୍ରଭୁ।
ଈଶ୍ୱର।
ଈଶ୍ୱର, ଈଶ୍ୱର।
ଭଗବାନ।
ଭଗବାନ।
ଠାକୁର।
ଥୁକୁଲ।
ଆଚ୍ଛା, ଠାକୁର ଥୁକୁଲ। ଆଚ୍ଛା, ଥୁକୁଲ ହେଇଗଲା, ଦେଖିବା।
ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ଭୁଲ କରେ ଯେତେ ଥର, ତୁ କ୍ଷମା କରୁ ସେତେ ଥର। ତୁ ଏମିତି ଠାକୁର, ତୁ ଏମିତି ଠାକୁର, ସେଥିପାଇଁ ବୋଧେ ଜାଣି ଅଜାଣତେ, ସେଥିପାଇଁ ବୋଧେ ଜାଣି ଅଜାଣତେ ବାଟ ହୁଡ଼େ ବାରମ୍ବାର। ତୁ ଏମିତି ଠାକୁର, ତୁ ଏମିତି ଠାକୁର।
ଆଚ୍ଛା, ଠାକୁର ଆଡ଼ୁ ତୁକୁଲ ହେଇଗଲା, ଭଗବାନ ଠାକୁର। ଓକେ, ଏବେ ପଞ୍ଚମ ତମମାନେ ଶବ୍ଦ କୁହ।
ଅନ୍ନ।
ଅନ୍ନ। ଓକେ, ଅନ୍ନ।
ଆଚ୍ଛା ଭାଇନା, ଅନ୍ନ ହେଲେ ଡାଲି।
ଡାଲି, ଡାଲି।
ଡାଲି ହେଲେ ବେସର।
ବେସର ମାନେ ତମେ ମହାପ୍ରସାଦ ଆଡ଼କୁ ପଳେଇଲଣି, ବଡ଼ ଦେଉଳ। ଆଚ୍ଛା, ଓକେ।
ବେସର ଯଦି ହେଲା, ମହୁର।
ହଁ। ଆଚ୍ଛା, ମହୁର।
ମହାପ୍ରସାଦ।
ମହାପ୍ରସାଦ। ଆଚ୍ଛା, ମହାପ୍ରସାଦ।
ହଁ।
ମହାପ୍ରସାଦ।
ଅବଢ଼ା।
ଅବଢ଼ା।
ଥୁକୁଲ।
ଇରେ।
ବାବା, ଅବଢ଼ା ଥୁକୁଲ, ପୁରା ଯେମିତି ନିଶ୍ୱାସ ନେଲା ଭଳିଆ।
ସେ ଜାଣିକିରି ମହାପ୍ରସାଦର ଟାଣି ନେଇଗଲା ତା ଆଡକୁ ଆଉ।
ମହାପ୍ରସାଦ ଅବଢ଼ା ଆଉ। ଓକେ, ଅବଢ଼ାରେ ଗାଅ।
ଉପାସେ କେବେ ମୁଁ ରହିଲେ କାଳିଆ, ଆସିବି ଅବଢ଼ା ଖାଇ। ଉପାସେ କେବେ ମୁଁ ରହିଲେ କାଳିଆ, ଆସିବି ଅବଢ଼ା ଖାଇ। ମୋ ଘର ଦୁଆର ଭାଙ୍ଗିଲେ ଆସିବି, ମୋ ଘର ଦୁଆର ଭାଙ୍ଗିଲେ ଆସିବି, ତୋ ବଡ଼ ଦେଉଳେ ଧାଇଁ। ଉପାସେ କେବେ ମୁଁ ରହିଲେ କାଳିଆ, ଆସିବି ଅବଢ଼ା ଖାଇ, ଆସିବି ଅବଢ଼ା ଖାଇ।
ଓହୋ ଓହୋ ଓହୋ, ତେନକେଟ ତେନକେଟ ତା। ବଢ଼ିଆ ବିଭୁ ପ୍ରସାଦ, ସାବାସ ଅସୀମା। ଏବେ ମଧ୍ୟମ ତମମାନଙ୍କର ପାଳି ଶବ୍ଦ।
ଭାଇନା।
ହଁ।
ମହାପ୍ରସାଦ ଖାଇଦେଲେ ଯୋଉ ଆତ୍ମା ପ୍ରାଣ ଯୋଉ ଶାନ୍ତି ହେଇଯାଏନି, ମୁଁ ଦେଲି ପ୍ରାଣ।
ଓକେ। ପ୍ରାଣ। ଓକେ, ପ୍ରାଣ।
ପ୍ରାଣ ହେଲେ ଜୀବନ।
ଜୀବନ, ଜୀବନ।
ହଁ ହଁ, ଥୁକୁଲ।
ହଁ ହଁ, ଥୁକୁଲ। ଏଇଠି ଏକାଥରକେ ଜୀବନ ପାଇଗଲ। ହଉ, ଗାଅ।
ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବ ସର୍ବା, ମୋର ଏଇ ତୁଚ୍ଛ ଜୀବନର। ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା।
ନାହିଁ ମୋର, ଆଉ କିଛି ଚିନ୍ତା ନାହିଁ ମୋର।
ଶ୍ରୀଚରଣ, ଶ୍ରୀଚରଣ, ଶ୍ରୀଚରଣ।
ଆଜ୍ଞା।
କେତେ ସୁନ୍ଦର ଭାବରେ ଭାବରେ ଗାଇଲ। ଖାଲି ଗୋଟାଏ ମାତ୍ରା ପାଇଁ ମୁଁ ଆଉ ତମକୁ ସ୍ୱସ୍ଥାନକୁ ଫେରେଇ ପାରୁନି। କୋଉ ମାତ୍ରାଟା କହିଲ?
କାଇଁ, ସବୁ ମୁଁ ଠିକ କରିଛି।
ନାଇଁ, ସବୁ ଠିକ କରିନ ତମେ। ସର୍ବ ସର୍ବା କହିଲ, ଆକ୍ଚୁଆଲି ସେଟା ସର୍ବେ ସର୍ବା।
ସର୍ବେ ସର୍ବା।
ହଁ, ସର୍ବେ ମାନେ ସମସ୍ତଙ୍କ ଭିତରେ ସବୁଠୁ ଉପରେ, ଶୀର୍ଷରେ।
ଆଉ ମୁଁ ତ ଅଛି ପାତାଳରେ, ଆଉ କ'ଣ କହୁଥିଲ?
ନାଇଁ, କିଛି କହୁନି। ତମର ସ୍ୱସ୍ଥାନକୁ ଫେରିବା ସମୟ ହେଇନି। ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ତମ ଉପରେ, ଏଇଟା ପାଇବାକୁ ଥିଲା ତମକୁ। ଓକେ, ପଞ୍ଚମ, ତମମାନଙ୍କ ପାଳି, ଶବ୍ଦ।
ଆସ୍ଥା।
ଆସ୍ଥା।
ଆଜ୍ଞା।
ଆସ୍ଥା, ଆସ୍ଥା।
ଆସ୍ଥା, ବିଶ୍ୱାସ।
ବିଶ୍ୱାସ।
ବିଶ୍ୱାସ, ବିଶ୍ୱାସ, ଲକ୍, ଥୁକୁଲ ଥୁକୁଲ।
ଥୁକୁଲ, ବିଶ୍ୱାସ। ଆଚ୍ଛା, ଓକେ, ବିଶ୍ୱାସରେ ଗା।
ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ। ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ। କର୍ପୂର ଆଳତି ହୁଏ, କସ୍ତୁରୀ ମହକୁ ଥାଏ। କର୍ପୂର ଆଳତି ହୁଏ, କସ୍ତୁରୀ ମହକୁ ଥାଏ। ଅନୁଭବେ ଆସ ତୁମେ, ଅନୁଭବେ ଆସ ତୁମେ, ପରମ ପୁରୁଷ, ପରମ ପୁରୁଷ। ତୁମକୁ ଭାବିଲେ ଆସେ ଚନ୍ଦନର ବାସ, ଚନ୍ଦନର ବାସ। ତୁମକୁ ଦେଖିଲେ ଲାଗେ ବିଶ୍ୱାସ, ବିଶ୍ୱାସ, କେତେ ଯେ ବିଶ୍ୱାସ।
କନଫିଡେଣ୍ଟଲି ଗାଇଲ ତମେ, ଏଇଟା ବଢ଼ିଆ ଲାଗିଲା। ସେଥିରେ ଭାବ ବି ଟିକେ, ମାନେ ଅକ୍ଷରର ଇମ୍ପ୍ରୋଭାଇଜେସନ ବି ବଢ଼ିଆ ଲାଗିଲା ସେସବୁ, ବହୁତ ବଢ଼ିଆ। ଓକେ, ମଧ୍ୟମ ଦଳ, ଶବ୍ଦ କୁହ।
ହଁ, ଇଆଡୁ ଇଆଡୁ।
ଆଚ୍ଛା, ସିଆଡୁ।
ଛୋଟ।
ଛୋଟ, ଓକେ, ଛୋଟ।
ଛୋଟ, ସାନ।
ସାନ, ଓକେ,
ସାନ ତ ଲମ୍ବା।
ଲମ୍ବା, ଲମ୍ବା।
ହଁ, ବାସ୍।
ହଉ, ଟିକେ ସହଜ କରିଦଉଛି, ବଡ଼।
ବଡ଼, ଆଚ୍ଛା, ବଡ଼।
ଥୁକୁଲ।
ଆଚ୍ଛା, ଥୁକୁଲ, ବଡ଼, ଥୁକୁଲ।
ବାସ୍। ବଢ଼ିଆ।
ଟାଣିକି ନେଲା, ଲମ୍ବା, ବଡ଼।
ମୁଁ କହିଲି ଆଉ ଅଧିକ କାହିଁ ଟାଣିବା, ବଡ଼ କରିଦେଲେ ସୁବିଧା ହବ ଗାଇବା ପାଇଁ।
ସେ କଣ ବଡ଼ ସେ ଗାଇପାରିବ ବୋଲି ତୁମେ ଜାଣିଥିଲ?
ବଡ଼ରେ ବହୁତ, ସେ ନ ଗାଇ ପାରିଲେ ସାର୍ ପଏଣ୍ଟ ଦିଅନ୍ତୁ, ଆମେ ଗାଇବୁ।
ଇସ୍, ବାବା, କଣ କଥା!
ଆମେ ରେଡି ଅଛୁ।
ଏତେ ଖୁସି, ଏତେ ଖୁସି।
ଦେଖିବା, ବଡ଼।
ଏ ତ ଫଗୁଣର ବଡ଼ ଜାତରେ, ଦେଖ ବିମାନରେ ରାଧାନାଥ। ଏ ତ ଫଗୁଣର ବଡ଼ ଜାତରେ, ଦେଖ ବିମାନରେ ରାଧାନାଥ। ରାଧା କୃଷ୍ଣ ମେଳେ ନାଚେ ଭକ୍ତରେ, ଫଗୁ ଖେଳୁଛି ସାରା ଜଗତ। ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ। ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ। ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ। ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ।
ଅସୀମା, ବଡ଼ କିନ୍ତୁ ଗାଇଦେଲେ। ତମ ଆଶା ଆଶାରେ ରହିଗଲା। କହିଲେ ଯଦି ନ ଗାଇପାରିବେ ଜଲ୍ଦି ଆମକୁ ଦିଅନ୍ତୁ, ବଡ଼ରେ କେତେ ଗୀତ ଅଛି, ମାଇନସ୍ ପଏଣ୍ଟ ତାଙ୍କୁ ଦେଇ ଦିଅନ୍ତି। ନାହିଁ, ଗାଇଦେଲେ ସେମାନେ। ରବୀନ୍ଦ୍ର, ସ୍ୱସ୍ଥାନକୁ ପଳେଇ ଆସ। ଏବେ ପଞ୍ଚମ ଦଳ, ତମମାନଙ୍କ ପାଳି, ଶବ୍ଦ କୁହ।
ନୟନ।
ନୟନ, ନୟନ ଆସିଲା।
ହଁ, ଇଆଡ଼େ ଇଆଡ଼େ।
ହଁ।
ଚକ୍ଷୁ।
ଚକ୍ଷୁ, ଆଚ୍ଛା, ଚକ୍ଷୁ ଦେଖିବା।
ଚକ୍ଷୁ, ନେତ୍ର।
ନେତ୍ର, ଓକେ, ନେତ୍ର।
ନେତ୍ର ତ ଆଖି।
ଆଖି, ଓକେ।
ଏଇ ଦେଖିଲ।
ଆଖିରେ ଥୁକୁଲ ଥୁକୁଲ।
ଥୁକୁଲ, ଆଖିରେ ଥୁକୁଲ ହେଇଗଲା। ଅଞ୍ଜଳି।
ଦେଖିଲୁ, ଦେଖିଲୁ ରବି, କଣ କଲୁ ତୁ? କଣ କଲୁ, କଣ କଲୁ? ଆଖି ଦେଲୁ କାଇଁ? ଡୋଳା ଦେଲୁ, ରେଟିନା ଦେଲୁନୁ, ଆଇବ୍ରୋ ଦେଲୁନୁ, ତୁ ଆଖି ଦେଲୁ। ଇଚ୍ଛା ଧଡ଼ିକିନି ଧଇଲା, ସେ ଇଚ୍ଛା ଗାଇବ।
ଆଖିରେ ଅଞ୍ଜଳି।
ଚନ୍ଦନ ଘୋରିଲେ ଆଖିରେ ନାଚେ ତା ମୁହଁ। ଚନ୍ଦନ ଘୋରିଲେ ତା ମୁହଁ। ମନକୁ ତମର ଚୋରେଇ ନେଇଛି, ମନକୁ ତମର ଚୋରେଇ ନେଇଛି ଶ୍ରୀକ୍ଷେତ୍ର କାଳିଆ ଦିଅଁ, ଶ୍ରୀକ୍ଷେତ୍ର କାଳିଆ ଦିଅଁ। ଚନ୍ଦନ ମାଖିଲେ ଆଖିରେ ନାଚେ ତା ମୁହଁ, ଆଖିରେ ନାଚେ ତା ମୁହଁ।
ଓକେ, ଅଞ୍ଜଳି।
ଆଜ୍ଞା।
ମାନେ ସହଜ ଶବ୍ଦ ପାଇଗଲ, ଆଖିକୁ ତମେ ଥୁକୁଲ କଲ, କିନ୍ତୁ ଚନ୍ଦନ ଘୋରିଲେ ହବା କଥା, ତମେ ଚନ୍ଦନ ମାଖିଲେ କହିଲ। ସେଇ ସର୍ବ କେବଳ ଗୋଟେ ମାତ୍ରା ପାଇଁ ଶ୍ରୀଚରଣ ବସିଲେ, ଆଉ ତମକୁ କଣ ମୁଁ ଡାକିଦେବି କି ସ୍ୱସ୍ଥାନକୁ?
ବାସ୍, ଆଉ କ'ଣ କହୁଥିଲ ଏଇନା?
ନାଇଁ,
ଏଇଠି ବସିଛନ୍ତି, ସେଇଥିପାଇଁ ଭୁଲ ହଉଛି ସବୁ, ସେଇଥିପାଇଁ
ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ଅଞ୍ଜଳି ତମ ଉପରେ।
ଆଜ୍ଞା।
ଆଚ୍ଛା ଚରଣ ଭାଇ, ମୋ ଉପରେ ରାଗୁଥିଲେ?
ହଁ ହଁ, ନାଇଁ ଭଲ ତୁ ରବି ବଢିଆ ପିଲା।
ଆଙ୍କ ନଜର ପଡ଼ିଗଲା, କହିଲେ ସିଏ ଯିବ ହରି, ଆଙ୍କ ନଜର ପଡ଼ିଗଲା।
ଠିକ ଅଛି, ଏବେ ମଧ୍ୟମ ତମମାନଙ୍କ ପାଳି।
ଶବ୍ଦ ହେଉଛି ମଣ୍ଡପ।
ମଣ୍ଡପ, ମଣ୍ଡପ ଶବ୍ଦ।
ବେଦୀ।
ବେଦୀ, ଆଚ୍ଛା ବେଦୀ।
ଆଜ୍ଞା।
ଥୁକୁଲ। ହଁ ହଁ, ବେଦିରେ ଗାଇବ ଇଚ୍ଛା।
ଆଚ୍ଛା, ସେପଟୁ ଥୁକୁଲ ହେଇଗଲା ବେଦୀରେ। ଆଚ୍ଛା, ସଠିକ ଗାଅ।
ତୁମେ ନିଦରେ ଶୋଇଲେ ହରି ଶୟନ, ତୁମେ ନିଦରୁ ଉଠିଲେ ଉତ୍ଥାପନ, ତୁମେ ନିଦରେ ଶୋଇଲେ ହରି ଶୟନ, ତୁମେ ନିଦରୁ ଉଠିଲେ ଉତ୍ଥାପନ, ତୁମେ ଗାଧେଇଲେ ସ୍ନାନ ବେଦୀରେ, ତୁମେ ଗାଧେଇଲେ ସ୍ନାନ ବେଦୀରେ, ଦୁନିଆ କହେରେ ତାକୁ ଦେବ ସ୍ନାନ। ହେ ଚକା ନୟନ ମୋ କାଳିଆ ଧନ, ହେ ଚକା ନୟନ ମୋ କାଳିଆ ଧନ।
ବାବା, ବେଦୀରେ ଜବରଦସ୍ତ ହେଲା ଶ୍ରୀଚରଣ।
ହଁ,
ହଉ, ଆସ ଭାରି, ସ୍ୱସ୍ଥାନକୁ ଆସିଯାଅ। ବେଦୀ ତୁମକୁ ବଞ୍ଚେଇ ଦେଲା। ଏବେ ପଞ୍ଚମ ତମମାନଙ୍କ ପାଳି, ଶବ୍ଦ କୁହ।
ଜପ।
ଜପ, ଆଚ୍ଛା ଜପ, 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 ଜପ ତପ ଆସିଯିବ, ଭାବିବାରେ କଣ ଅଛି।
ତାହେଲେ ଆମର ତପ।
ସଂକୀର୍ତ୍ତନ।
ସଂକୀର୍ତ୍ତନ, ଆଚ୍ଛା ସଂକୀର୍ତ୍ତନ।
ନାମ
ନାମ, ନାମ, ବାବା ନାମରେ ଥୁକୁଲ।
ଥୁକୁଲ।
ଓକେ, ନାମରେ ଗାଅ।
ଭାଇନା, ପାଳି ପଡ଼ିଛି ମୋର, ମୋ ଉପରେ ଆଖିରେ ରାଗିଥିଲେ ମୁଁ ଟିକେ ରାଗିଦିଏ।
ହଁ,
କଣ କହୁଛୁ?
ନାମ କ'ଣ ଦେଲେ? ଆଉ କିଛି ନଥିଲା, ଏଇ ଥୁକୁଲ ସାଙ୍ଗେ ସାଙ୍ଗେ କରିଦେଲେ ନାମ, ଆଉ କିଛି ପାଇଲେନି ଆପଣ।
ସେ କହିଲା ସଂକୀର୍ତ୍ତନ। ଇରେ ହେ, ହଁ
ସରି କହିଦିଅ।
ଆଉ କଣ ଅଛି? ଆଉ କଣ ତ ଅଛି।
ସରି।
ଭାଇ ସତ କୁହନ୍ତୁ, ମୁଁ ଆପଣଙ୍କ ଭଳିଆ ରାଗି ପାରୁନି।
ଓକେ, ନାମରେ ଗାଅ।
ଭବସାଗରରୁ ହୋଇଯିବୁ ପାରି, ଦୁଃଖ ଜଞ୍ଜାଳ ତ ସବୁ ଯିବ ସରି। ଏଇ କଥା ସାର କଥା ଥରେ ମନେ ରଖିଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା। ଭବସାଗରରୁ ହୋଇଯିବୁ ପାରି, ଦୁଃଖ ଜଞ୍ଜାଳ ତ ସବୁ ଯିବ ସରି। ଏଇ କଥା ସାର କଥା ଥରେ ମନେ ରଖିଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା।
ବାহ, ପୁରା ନାମକୁ ମାଡ଼ି ବସିଲେ ପୁରା ନାମ। ତମେ ବି ନାମ ଯୋଉ ଦେଲ, ନାମରେ କେତେ କେତେ ଗୀତ ସିଏ ନ ଗାଇଥିଲେ ତମେ ବି ଗାଇ ଦେଇଥାନ୍ତ ନା, ଏ ମାଇନସ୍ ତାଙ୍କ ଉପରେ ବି ଲାଗିଥାନ୍ତା।
ସେ ନେଇଗଲେ।
ନେଇଗଲେ, ଦେଇଦେଲ ତମେ। ଆଉ ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -3ରେ, ଆଉ ପଞ୍ଚମ ଦଳ ଅଛନ୍ତି -2ରେ। ଆଗକୁ ରହିଛି ଆମର ଧୁନ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଖାସ୍ ଆପଣମାନଙ୍କ ପସନ୍ଦ ପାଇଁ ଆମେ ବିଗତ ଅଧ୍ୟାୟମାନଙ୍କରେ ମାନିଆ ମ୍ୟୁଜିକ୍, ମାନେ ଗୋଟିଏ ମ୍ୟୁଜିକ୍ ଚାଲିଥିବ, ସେଇ ଚାଲିଥିବା ଅବସ୍ଥାରେ ପ୍ରତିଯୋଗୀମାନେ ଗୀତକୁ ଗୀତ ଯୋଡ଼ି ଚାଲିଥିବେ। ଆମେ ବିଗତ ଅଧ୍ୟାୟମାନଙ୍କରେ କହରବା ଏବଂ ଦାଦରା ଉପରେ ବିଶେଷ କରି ମାନିଆ ମ୍ୟୁଜିକ୍ କରିଥିଲେ, କିନ୍ତୁ ଏ ଅଧ୍ୟାୟରେ ଆମେ ଟିକେ ଦୀପଚାନ୍ଦି ତାଳରେ ମାନିଆ ମ୍ୟୁଜିକ୍ ପରିବେଷଣ କରିବା, ଆଉ ଦୀପଚାନ୍ଦି ତାଳରେ ପ୍ରତିଯୋଗୀମାନେ ଗୀତ ଗାଇବେ। ଟିକେ ଭାବି ଦେଇଥା, ବହୁତ ଗୀତ ଅଛି ଦୀପଚାନ୍ଦିରେ, ଭାବୁଛି ଠିକ୍ଠାକ୍ ହେବ ବୋଲି।
ତ ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ଯେଉଁ ମାନିଆ ମ୍ୟୁଜିକ୍ ଆସିବ, ତମମାନେ ଆରମ୍ଭ କରିବ, ଏମିତି ଚାଲିବ ପେଣ୍ଡୁଲମ୍ ଭଳି, ମଧ୍ୟମ ପଞ୍ଚମ ମଧ୍ୟମ ପଞ୍ଚମ। ଓକେ, ଆଉ ଗୋଟିଏ ଆବର୍ତ୍ତନ ମଝିରେ ରହିବ। ଦୀପଚାନ୍ଦିର 14 ମାତ୍ରାର ଯେଉଁ ମ୍ୟୁଜିକ୍ଟି ଆସିବ, ଗୋଟିଏ ଆବର୍ତ୍ତନ ରହିବ। ସେ ଗୋଟିଏ ଆବର୍ତ୍ତନ ପରେ ପରେ ଇମିଡ଼ିଏଟଲି ତମମାନଙ୍କୁ ଧରିବାକୁ ପଡ଼ିବ। ଓକେ, ଆସିଯାଉ ମାନିଆ ମ୍ୟୁଜିକ୍।
କୁହ ଦେବଗଣ କିବା ଅଳକା ସମ୍ବାଦ ହେ, କୁହ ଦେବଗଣ, କି କାରଣେ ଘାରି ଅଛି, କି କାରଣେ ଘାରି ଅଛି ଏ ଘୋର ବିଷାଦ ହେ, କୁହ ଦେବଗଣ, କିବା ଅଳକା ସମ୍ବାଦ ହେ, କୁହ ଦେବଗଣ।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜି ଦୟଣା କେରି କେରି, ଆହେ ନୀଳଗିରି, ତୁଳସୀ ଚଉରା ପାଶେ ଯୋଗୀ ବସି ଧ୍ୟାଉଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି, ଆହେ ନୀଳଗିରି।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ମୋ ମନକୁ କରିଦେ କାଳିଆ, ହୃଦୟ ତୋର ହୃଦୟକୁ କରିଦେ କାଳିଆ, ସିଂହ ଦୁଆର। ନାହିଁ ରତ୍ନ ସିଂହାସନ 60 ପଉଟିଅନ, ନାହିଁ ରତ୍ନ ସିଂହାସନ 60 ପଉଟିଅନ, ତୋ ପ୍ରେମେ କରୁଥିବି ମୁଁ ଚୁଆ ଚନ୍ଦନ, ଚୁଆ ଚନ୍ଦନ, ଚୁଆ ଚନ୍ଦନ, ଚୁଆ ଚନ୍ଦନ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ
ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଶୈଳଭାମା, ତମେ ଯୋଉ ଗୀତଟି ଗାଇଲ ମୋ ମନକୁ କରିଦେ, ସେଟା ଗୋଟେ ଫାଙ୍କରେ ଯାଇ ପଡ଼ିଲା, ସେଟା କମ୍ପ୍ଲିଟ୍ ହେଇପାରିଲାନି, ତାଳ ଉଲ୍ଟି ଗଲା ସେ ଜାଗାରେ, ସେଥିପାଇଁ ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଅଞ୍ଜଳି, ତମର ଶୁଭ ବେଳା ଆସିଲା, ସ୍ୱସ୍ଥାନକୁ ଆସିଯାଅ। ପ୍ରଦୀପ, ସେଠି ଯେତେବେଳେ ତୁମେ ଏଣ୍ଡ କଲ ଗୀତଟା ନା, ଗୀତ ଠିକ୍ ପାରି ହେଇଥିଲା, ଧୁନ ଅନୁସାରେ ପାରି ହେଲା, ତାଳ ଅନୁସାରେ ପାରି ହେଲା, କିନ୍ତୁ ଗଳା ଟିକେ ଲାଗିଗଲା, ସେଟା ଟିକେ ସଜାଗ ହେବାକୁ ପଡ଼ିବ।
ହଁ ଆଜ୍ଞା, ହଁ, ଲାଇଭ୍।
ଲାଇଫରେ ଆମେ ଯାଉଛେ ନା, ରେକର୍ଡ଼ିଂ ହେଇଥିଲେ ତ 15 ଥର ଆମେ କଟ୍ କରିକି ରେକର୍ଡ଼ିଂ ନେଇଯିବା, କିନ୍ତୁ ଲାଇଫରେ ଯେହେତୁ ଆମେ ଭଜନ ଅନ୍ତାକ୍ଷରୀ ଯାଉଛେ, ସେଗୁଡ଼ାକୁ ବି ଜଗିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -3ରେ, ପଞ୍ଚମ ଦଳ ପହଞ୍ଚି ଯାଇଛନ୍ତି -3ରେ। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ ଏବଂ ଉଭୟ ଦଳଙ୍କ ପାଇଁ କମନ ତାଳ ଆସିବ। ପ୍ରଥମ ତାଳ ଯେଉଁ ତାଳରେ ଆସିବ, ମଧ୍ୟମ ଦଳ ଗୋଟିଏ ଗୀତ ଗାଇବେ ଏବଂ ସେଇ ସମାନ ତାଳରେ ପଞ୍ଚମ ଦଳ ମଧ୍ୟ ସେଇ ଗୀତ ଗାଇବେ। ପରେ ତାଳ ବଦଳିଯିବ, ଉଭୟ ଦଳ ଗୋଟିଏ ତାଳରେ ଦୁଇ ପ୍ରକାର ଗୀତ ଗାଇବେ। ତ ଉଭୟ ଦଳଙ୍କ ପାଇଁ ବିଭୁ ପ୍ରସାଦ ତାଳ ପ୍ରୟୋଗ କର। ମଧ୍ୟମ।
କୃଷ୍ଣ ପ୍ରେମରେ ଭଜରେ ଭଜରେ, କୃଷ୍ଣ ପ୍ରେମରେ ଭଜରେ ଭଜରେ, ରାଧେ ଗୋବିନ୍ଦ ଭଜରେ ଭଜରେ, ରାଧେ ଗୋବିନ୍ଦ ଭଜରେ ଭଜରେ, କୃଷ୍ଣ ପ୍ରେମରେ ଭଜରେ ଭଜରେ, କୃଷ୍ଣ ପ୍ରେମରେ।
ଓକେ, ରେଟ୍ ଲମ୍ବିଥା, ଠିକ୍ ଅଛି, ତାଳ ଅନୁସାରେ କମ୍ପ୍ଲିଟ୍ ତମର ହେଇଯାଇଛି। ଓକେ, ଏବେ ସମାନ ତାଳରେ ପଞ୍ଚମ ଦଳ।
ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ଖୋଜେ ଆଜି ପଞ୍ଚମନ, ଅକିଞ୍ଚନ ମାଗୁଣିକୁ, ଅକିଞ୍ଚନ ମାଗୁଣିକୁ ପୂର୍ଣ୍ଣ କର ନାରାୟଣ,
ଜାମତାଳରେ ଗୋଟେ ଶୈଳ ବେଳେବେଳେ ତୁମେ ଝୁଣ୍ଟି ଯାଉଥିଲ, ଆଜି କିନ୍ତୁ ବହୁତ କ୍ଲିଅର ଗାଇଲ।
ଏ ଗୀତଟା ଭାଇନା ମୋର ଭାରି ପସନ୍ଦ ଗୀତ।
ହଁ, ପସନ୍ଦ ଗୀତ। ତାଳଟା ପସନ୍ଦ କି ନାହିଁ?
ହଁ, ତାଳ ବି ପସନ୍ଦ।
ଟିକେ କଷ୍ଟ ଦେଲେ ବି ପସନ୍ଦ ତାଳ, ଜାମତାଳ। ଓକେ, ଏବେ ଉଭୟ ଦଳଙ୍କ ପାଇଁ ଆଉ ଗୋଟେ ତାଳ ଆସୁ ବିଭୁ ପ୍ରସାଦ।
ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନା ଅକ୍ଷର ଜପ। ଅସାଧନା ମାର୍ଗେ ରହି, ଅସାଧନା ମାର୍ଗେ ରହି ଅମାପକୁ ହୃଦେ ମାପ, ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅବନା ଅକ୍ଷର ଜପ।
ଓକେ, ସମାନ ତାଳରେ ପଞ୍ଚମ ଦଳ।
ଶ୍ୟାମ ନାଗର ହେ ଏ ବେଶ।
କ'ଣ ହେଲା, କ'ଣ ହେଲା ଅଞ୍ଜଳି? ପୁରା ମାନେ କ'ଣ ଧରିଲ ନା ତାଳ ମିଳିଲା, ଗୀତଟା ମିଳି ଆସୁଥିଲା, ତାଳରେ ସିନା ଗାଇଥିଲେ ଯାଇଥାନ୍ତା। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ପଞ୍ଚମ ତମ ଉପରେ। ଏବେ ଉଭୟ ଦଳଙ୍କ ପାଇଁ ଆଉ ଗୋଟେ ତାଳ ଆସୁ।
ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ ଦେଖରେ ଦେଖ ନାଗାର୍ଜୁନ ବେଶ। ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ ଦେଖରେ ଦେଖ ନାଗାର୍ଜୁନ ବେଶ। ରଙ୍ଗୀନ ଧରେ ଶ୍ରୀନୀଳ କନ୍ଦରେ, ରଙ୍ଗୀନ ଧରେ ଶ୍ରୀନୀଳ କନ୍ଦରେ କାଳିଆ ନାସୁଚି କଳି କଳୁଷ। ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ ଦେଖରେ ଦେଖ ନାଗାର୍ଜୁନ ବେଶ। ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ ଦେଖରେ ଦେଖ ନାଗାର୍ଜୁନ ବେଶ।
ବହୁତ କନଫ୍ୟୁଜ ଗାଇଲ। ତାଳ ପର୍ଯ୍ୟାୟରେ ତମେ ଦି ବାର ନଲ, ଚାରିବାର ଅପେକ୍ଷା କରିବ, ପାଣି ଫାଣି ପିଇକି ଗାଇବ, ଏମିତି କ'ଣ ହୋଇପାରେ? ପୁରା କଣ୍ଟିନ୍ୟୁଅସ୍ ଗାଇବା କଥା ନା ଆମର।
ତାଳରେ ଆଜ୍ଞା, ତାଳକୁ ଦେଖିଲା ବେଳକୁ ଲିରିକ୍ ଭୁଲିଗଲି, କ'ଣ କରିବି ଆଉ?
ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ତମ ଉପରେ। ସମାନ ତାଳରେ ପଞ୍ଚମ ଦଳ ଦେଖିବା।
ତୋ ଆଗେ ହସୁଛି, ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ। ତୋ ଆଗେ ହସୁଛି, ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ। କନ୍ଦି କନ୍ଦି ଜଳି ମାରୁଛୁ, କନ୍ଦି କନ୍ଦି ଜଳି ମାରୁଛୁ, ବାଟ ଖୋଜି ପାଉ ନାହିଁ, ବାଟ ଖୋଜି ପାଉ ନାହିଁ। ତୋ ଆଗେ ହସୁଛି, ହସୁଛୁ ବୋଲି ତୁ ଭିତରେ କାନ୍ଦୁଛି ମୁହିଁ, ଭିତରେ କାନ୍ଦୁଛି ମୁହିଁ।
ପରଫେକ୍ଟ ଗାଇଲ ଅସୀମା, ଏଟାକୁ ଠିକ୍ ଗାୟନ, ତାଳ ପର୍ଯ୍ୟାୟ ଅନୁସାରେ ଯାହା ଗାଇବା କଥା ସଠିକ୍ ଗାଇଲ, ଧନ୍ୟବାଦ। ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା। ତମ ପାଖରେ ଅଛି -4, ତମ ପାଖରେ ଅଛି -4। ଉଭୟ ଦଳ ବର୍ତ୍ତମାନ ସମାନ ସ୍ଥିତିରେ ଅଛନ୍ତି। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତମ ପାଇଁ ରାପିଡ୍ ରାଉଣ୍ଡର ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ। ବିଶେଷ କରି ରବୀନ୍ଦ୍ର ମହାପାତ୍ରଙ୍କୁ ବହୁତ ସହଜ ହେବ ବୋଲି ମୁଁ ଭାବୁଛି, କାରଣ ବି ମୁଁ ଜାଣିଛି। ଗୀତା ସମୁଦାୟ କେତେ ଅଧ୍ୟାୟ? କେତେ ଅଧ୍ୟାୟ ଗୀତା?
ଗୀତା 18 ଅଧ୍ୟାୟ।
18 ଅଧ୍ୟାୟ। ତମେ ଡରି ଡରି କାହିଁ କହୁଛ?
18 ଅଧ୍ୟାୟ, ହଁ।
ଆଚ୍ଛା, ଗୀତା ସମୁଦାୟ କେତେ ଶ୍ଲୋକ କହିଲ?
ଶ୍ଲୋକ 700।
700।
700, ଓକେ, 700। ଆଚ୍ଛା, ପ୍ରତ୍ୟେକ ଅଧ୍ୟାୟର ଗୋଟେ ଗୋଟେ ଯୋଗ, ମାନେ ଅର୍ଜୁନ ବିଷାଦ ଯୋଗ, ସାଂଖ୍ୟ ଯୋଗ, କର୍ମ ଯୋଗ, ଜ୍ଞାନ ସନ୍ନ୍ୟାସ ଯୋଗ, ମୋକ୍ଷ ଯୋଗ ତମେ ଶେଷକୁ ପଳେଇଲ।
ମୋକ୍ଷ ଯୋଗ,
ଆଚ୍ଛା, ବିଶ୍ୱରୂପ ଦର୍ଶନ ଯୋଗ କେତେ ନମ୍ବର ଅଧ୍ୟାୟ ମତେ କହିଲ? ବିଶ୍ୱରୂପ ଦର୍ଶନ ଯୋଗ।
ବିଶ୍ୱରୂପ ବିଭୂତି ପରେ 11।
11 ଯୋଗ।
ଏକାଦଶ।
ସଠିକ ଉତ୍ତର। ମୁଁ ଜାଣିଥିଲି ରବୀନ୍ଦ୍ର ସେ ଗୀତା ଉପରେ ଲେଖୁଛି, ଓଡ଼ିଆ କରିକି ଲେଖୁଛି ତ ମୁଁ ଜାଣିଥିଲି ପାରି ହେଇଯିବ ବୋଲି।
ଆଚ୍ଛା, ହଁ,
ତମେ ପାରିନଥାନ୍ତ।
ନାଇଁ ନାଇଁ, ସେ ଠିକ କହିଲା।
ତମ ଉପରେ ଥିଲା -4, ସଠିକ ଉତ୍ତର ଦେଲ 3, 3 କଟିଗଲା, ରହିଲା -1। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ବହୁତ ସହଜ ପ୍ରଶ୍ନ। ଗୀତାର ସମ୍ପୂର୍ଣ୍ଣ ନାମ କ'ଣ? ସମ୍ପୂର୍ଣ୍ଣ।
ଶ୍ରୀମଦ୍ ଭଗବତ ଗୀତା।
ଶ୍ରୀମଦ୍ ଭଗବତ ଗୀତା, ସଠିକ ଉତ୍ତର। ଆଚ୍ଛା, ଶ୍ରୀମଦ୍ ଭଗବତ ଗୀତା କିଏ ଲେଖିଥିଲେ କହିଲ?
ବ୍ୟାସଦେବ।
ବ୍ୟାସଦେବ। ଆକ୍ଚୁଆଲି କୃଷ୍ଣ କହିଥିଲେ, କୁରୁକ୍ଷେତ୍ରରେ କୃଷ୍ଣ କହୁଥିଲେ, କୃଷ୍ଣଙ୍କର ସେ କଥାକୁ ଡାଇରେକ୍ଟ ଟେଲିକାଷ୍ଟିଂ ହଉଥିଲା ବ୍ୟାସଦେବଙ୍କ ପାଖକୁ।
କହୁଥିଲେ। ଆଜ୍ଞା।
ଆଚ୍ଛା, ବ୍ୟାସଦେବଙ୍କ ପାଖରୁ ପୁଣି ସଞ୍ଜୟଙ୍କ ପାଖକୁ ଯାଉଥିଲା।
ଆଜ୍ଞା, ହଁ।
ବ୍ୟାସ ପ୍ରସାଦରୁ ସଞ୍ଜୟ ସେ ଦିବ୍ୟ ଦୃଷ୍ଟି ପାଇଥିଲେ, ତେଣୁ ବ୍ୟାସଦେବଙ୍କ ପାଖରୁ ସଞ୍ଜୟ ବି ଡାଇରେକ୍ଟ ଟେଲିକାଷ୍ଟିଂ ଦେଖୁଥିଲେ।
ଡାଇରେକ୍ଟ ଟେଲିକାଷ୍ଟ।
ଏମିତି ହେଇଛି ଗୀତାରେ ପରେ ଯେତେବେଳେ ତର୍ଜମା ହେଇଛି, କିଛି କିଛି ଶ୍ଲୋକ ଶ୍ରୀକୃଷ୍ଣ ଯାହା କହୁଥିଲେ କୁରୁକ୍ଷେତ୍ରରେ, କିଛି କିଛି ଶ୍ଲୋକ ମିସ୍ କରିଯାଇଛନ୍ତି ବ୍ୟାସଦେବ, ମାନେ ନେଟୱାର୍କ ପ୍ରୋବ୍ଲେମ ହେଇଥିବ ସେତେବେଳେ, ଯେଉଁଗୁଡ଼ା ମିସ୍ ହେଇଛି ବ୍ୟାସଦେବ ସେଗୁଡ଼ାକୁ ଯୋଡ଼ି ଦେଇଛନ୍ତି ନିଜ ମନରୁ। ସେ ବି ସେ କଥା ମାନିଛନ୍ତି, ଶାସ୍ତ୍ରରେ ମାନିଛନ୍ତି ଯେ କିଛି କିଛି ଯେଉଁଟା ମୁଁ ଶୁଣିପାରିଲି ନାହିଁ ତାକୁ ମୁଁ ନିଜ ଭାଷାରେ ଲେଖିଦେଇଛି, କିନ୍ତୁ ଏହା ହେଉଛି କୃଷ୍ଣଙ୍କର ମୁଖ ନିଃସୃତ ବାଣୀ।
ବାଣୀ।
ଓକେ, ଆଚ୍ଛା, ଗୀତାର ଅବତାରଣା ମହାଭାରତ ଯୁଦ୍ଧରେ କାହିଁକି ହେଇଥିଲା ମୋତେ କହିଲ? ଗୀତାର ଅବତାରଣା ମହାଭାରତ ଯୁଦ୍ଧରେ କାହିଁକି ହେଇଥିଲା?
ଅର୍ଜୁନଙ୍କୁ ଧର୍ମ ବିଷୟରେ ବୁଝେଇବା ପାଇଁ। ମହାପ୍ରଭୁ ଶ୍ରୀକୃଷ୍ଣ ଧର୍ମ କର୍ମ ତାଙ୍କର ବିଷୟରେ ଅର୍ଜୁନଙ୍କୁ ଶିକ୍ଷା ଦେବା ପାଇଁ, ମାନବ ଜଗତକୁ ଶିକ୍ଷା ଦେବା ପାଇଁ।
ଠିକ କଥା।
ମାନବ ଜଗତକୁ ନୁହେଁ, ମାନେ ଅର୍ଜୁନଙ୍କ ମାଧ୍ୟମରେ ମାନବ ଜଗତକୁ ଜୀବନର ତତ୍ତ୍ୱ ବୁଝେଇବା ପାଇଁ,
ହଁ, ମାନେ
ଆଜ୍ଞା।
କର୍ମ କ'ଣ ବୁଝେଇବା ପାଇଁ।
ହଁ,
ଏ ଉତ୍ତରକୁ ମୁଁ ସଠିକ ତୁମର ଧରୁଛି, କାରଣ ଅର୍ଜୁନ ଯେତେବେଳେ ଦେଖିଲେ ଯେ ପୁରା ଜ୍ଞାତି କୁଟୁମ୍ବ ବନ୍ଧୁ ବାନ୍ଧବ ମାମୁଁ ଭଣଜା ଭିଣେଇ ସବୁ ମାନେ ମହାଭାରତରେ ତାଙ୍କ ସହିତ ଲଢ଼ିବି, ମୋ ନିଜ ଲୋକ ଗୁଡ଼ାଙ୍କୁ ଲଢ଼ିକିରି ଯୁଦ୍ଧରେ ମାରିବି ମୁଁ, ଏଇଟା ତାଙ୍କର ବିଷାଦ ହେଇଗଲା। କୃଷ୍ଣ ସେଇଠି ବୁଝାଉଛନ୍ତି, ବାପା ତୁ କିଛି ନୁହେଁ, ଯାହା କରିବା କଥା ମୁଁ କରୁଛି, ଆତ୍ମା ଅମର, ଶରୀର ବିନାଶ ହୁଏ, ଏସବୁ କଥା ବୁଝେଇବା ପାଇଁ।
ହଁ, ଅକ୍ଷୟ ହେଉ ପୁଣ୍ୟ ଜଗତେ।
ଆଉ ଗୀତା ହେଉଛି ପ୍ରତ୍ୟେକ ମଣିଷ ଜୀବନର ମାନୁଆଲ, ମାନେ ସେଟା ହେଉଛି ଯୋଉଟା ଥିଓରି ଯେ ଏଇଥିରେ ଚଳିଲେ ମଣିଷ ପାରି ହେବ। ସଠିକ ଉତ୍ତର ତମେ ତିନୋଟି ଯାକ ଦେଇଛ, ଆଉ 4 ଥିଲା ମାଇନସ୍, ସଠିକ ଉତ୍ତର 3 କଟିଗଲା, ତମେ ବି ରହିଲ -1ରେ। ଆଜିର ଅଧ୍ୟାୟ ନା କେହି ଜିତିଛନ୍ତି ନା କେହି ହାରିଛନ୍ତି, ମ୍ୟାଚ୍ ଡ୍ର। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ସୁନ୍ଦର ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।